ନୂଆପଡ଼ାରେ ନୂଆ ସମୀକରଣ ତ ସାମ୍ନାକୁ ଆସିଛି, କିନ୍ତୁ ଜୟ ଢୋଲକିଆ ହେବେ ବିଜେପି ପ୍ରାର୍ଥୀ। ବର୍ତ୍ତମାନ 16ରେ ବିଜେପିରୁ ଜୟ ଢୋଲକିଆ ନାମାଙ୍କନ ଭରିବାର ସୂଚନା ସାମ୍ନାକୁ ଆସୁଛି ଏବଂ ଏ ସୂଚନା ରଖୁଛନ୍ତି ବର୍ତ୍ତମାନ ସମୟରେ ବିଜେପିର ସାଂସଦ ସୁଜିତ କୁମାର। ସେ କହିଛନ୍ତି ଯେ ନୂଆପଡ଼ାରେ ବିଜେପି ପ୍ରାର୍ଥୀ ଘୋଷଣା ଯଦିଓ ସାମ୍ନାକୁ ବିଧିବଦ୍ଧ ଭାବେ ଆସିନି, କିନ୍ତୁ 16 ତାରିଖରେ, ଆସନ୍ତା 16 ତାରିଖରେ ନାମାଙ୍କନ ଭରିବେ ଜୟ ଢୋଲକିଆ। ସାଂସଦ ସୁଜିତ କୁମାର ଏ ବାବଦରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। 16ରେ ବିଜେପିରୁ ଜୟ ଢୋଲକିଆ ନାମାଙ୍କନ ଭରିବେ ବୋଲି କୁହାଯାଉଛି ଏବଂ ଯେଉଁ ସମୟରେ ସେ ନାମାଙ୍କନ ଭରିବେ ସେ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜ୍ୟ ସଭାପତି ମଧ୍ୟ ତାଙ୍କ ସହିତ ଉପସ୍ଥିତ ରହିବେ। ବିଜେପି ସାଂସଦ ସୁଜିତ କୁମାର ଏ ବାବଦରେ ସୂଚନା ରଖିଛନ୍ତି। ନୂଆପଡ଼ାରେ ବିଜେଡି ବିଜେପି ଯଦିଓ ପ୍ରାର୍ଥୀ ଘୋଷଣା କରିନାହିଁ, କିନ୍ତୁ ବିଜେପି ପକ୍ଷରୁ ଜୟ ଢୋଲକିଆ ପ୍ରାର୍ଥୀ ହେବେ, କେବଳ ଘୋଷଣା ବାକି ରହିଛି, ଏକଥା ବିଜେପି ସାଂସଦ ସୁଜିତ କୁମାର କହିଛନ୍ତି। ପ୍ରକୃତରେ ସାଂସଦ ସୁଜିତ କୁମାର ଏ ବାବଦରେ କ'ଣ ତଥ୍ୟ ରଖିଛନ୍ତି, କ'ଣ ସୂଚନା ଦେଇଛନ୍ତି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସରୋଜ।
ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେପି ବଡ଼ ପ୍ଲାନ୍ କରିଛି, ବଡ଼ ବଡ଼ ନେତାଙ୍କୁ ସେଠି ଦାୟିତ୍ୱ ଦେଇଛି କିଭଳି ନୂଆପଡ଼ାକୁ ଦଖଲ କରିହେବ। ଆପଣ ଜାଣିଥିବେ 16 ତାରିଖରେ ମଧ୍ୟ ଯିଏ ବିଜେପିର ପ୍ରାର୍ଥୀ ହେବାକୁ ଯାଉଛନ୍ତି ସେ ନୋମିନେସନ୍ ଫାଇଲ୍ ଦାଖଲ କରିବେ ଏବଂ ବହୁ ବଡ଼ ବଡ଼ ନେତାଙ୍କୁ ସେଠାରେ ନୋମିନେସନରେ ମଧ୍ୟ ଦେଖିବାକୁ ମିଳେ। ଆମ ସହିତ ସାଂସଦ ସୁଜିତ କୁମାର ମଧ୍ୟ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା ଯେ ନୂଆପଡ଼ା ପାଇଁ ବିଜେପି ବଡ଼ ପ୍ଲାନ୍ କରିଛି, ଆପଣଙ୍କୁ ମଧ୍ୟ ବଡ଼ ଦାୟିତ୍ୱ ଦିଆଯାଇଛି, ନୂଆପଡ଼ା ଉପନିର୍ବାଚନ କିଭଳି ସୁରୁଖୁରୁରେ ସମାପନ କରାଯିବ, ଦଳ ଆପଣଙ୍କୁ ବଡ଼ ଦାୟିତ୍ୱ ଦେଇଛି, କ'ଣ ପ୍ଲାନ୍ କରାଯାଇଛି ନୂଆପଡ଼ା ପାଇଁ?
ନାଇଁ, ମୋତେ ସେମିତି କିଛି ବଡ଼ ଦାୟିତ୍ୱ ନାହିଁ। ମୁଁ ମାନେ ଗୋଟେ ଦଳର କର୍ମୀ ହିସାବରେ ମୋତେ ଦଳ ଯାହା ଦାୟିତ୍ୱ ଦେବ, ଆଉ ଯେହେତୁ ନୂଆପଡ଼ା ଅବିଭକ୍ତ କଳାହାଣ୍ଡିର ପାର୍ଟ, ସେଥିପାଇଁ ମୁଁ ଜାଣିଛି ସେ ଅଞ୍ଚଳକୁ, ତେଣୁ ମୁଁ ଯାହା ଦଳ ଦାୟିତ୍ୱ ଦେବ ସେଇଟା ମୁଁ କରିବି। ଆଉ ମାଇକ୍ରୋ ମ୍ୟାନେଜମେଣ୍ଟ ବୁଥ୍ ସ୍ତରକୁ ଯାଇକି ଭାରତୀୟ ଜନତା ପାର୍ଟି ତା ଷ୍ଟ୍ରାଟେଜି କରିବ ଏବଂ 50,000ରୁ ଉର୍ଦ୍ଧ୍ୱ ମାର୍ଜିନରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ।
16 ତାରିଖରେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ବଡ଼ ପ୍ଲାନ୍ କରାଯାଇଛି, ନୋମିନେସନ୍ ଦାଖଲ କରାଯିବ, 2000ରୁ ଅଧିକ କର୍ମୀ ମଧ୍ୟ ସେଠାରେ ବିଜେଡି ଏବଂ କଂଗ୍ରେସରେ ସାମିଲ ହେବେ, କ'ଣ ଯୋଜନା କରାଯାଇଛି?
ହଁ, ମିଶ୍ରଣ ପର୍ବ ହେବ, ବଡ଼ ମିଶ୍ରଣ ପର୍ବ ହେଉଛି। ପ୍ରାୟ ଅନେକ ସରପଞ୍ଚ, ସମିତି ସଭ୍ୟ, ଅନେକ ଜିପି ପ୍ରେସିଡେଣ୍ଟ ଭାରତୀୟ ଜନତା ପାର୍ଟିରେ ମିଶିବେ, ଯେଉଁମାନେ ପୂର୍ବରୁ ଥିଲେ କଂଗ୍ରେସରେ କିମ୍ବା ବିଜେଡ଼ିରେ। ଆଉ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ଆସ୍ଥା ପ୍ରକଟ କରିକି ରାଜୁ ଭାଇଙ୍କର ଯେଉଁ ପ୍ରତି ଭଲ ପାଇବା ଥିଲା, ସେମାନେ ଏବେ ତାଙ୍କ ପରିବାରର ଯେଉଁ ଉତ୍ତରାଧିକାରୀ ଜୟ ଢୋଲକିଆଙ୍କ ପ୍ରତି ସେ ଭଲ ପାଇବା, ସେ ଆଶୀର୍ବାଦ ସବୁ ସେମାନେ ରଖିଛନ୍ତି। ତେଣୁ ସମସ୍ତେ ସେ ମିଶିବେ ଭାରତୀୟ ଜନତା ପାର୍ଟିରେ। ଆଉ ଏଇଟା ହିଁ ରଣନୀତି।
ନାମାଙ୍କନ ଦାଖଲ ଦିନ କିଏ କିଏ ରହିବେ, କ'ଣ ପ୍ଲାନ୍ ପ୍ରସ୍ତୁତ କରାଯାଇଛି?
ମୁଖ୍ୟମନ୍ତ୍ରୀ ଯାଉଛନ୍ତି 16 ତାରିଖ ଦିନ, ରାଜ୍ୟ ସଭାପତି ଯାଉଛନ୍ତି, ଅନେକ ତୁଙ୍ଗ ନେତା ଯିବେ, ଭାରତୀୟ ଜନତା ପାର୍ଟିର ମନ୍ତ୍ରୀମାନେ ଯିବେ, ବିଧାୟକମାନେ ଯିବେ, ସାଂସଦମାନେ ଯିବେ।
କେନ୍ଦ୍ରମନ୍ତ୍ରୀ ସବୁ ଆସିବାର ଯୋଜନା କରାଯାଇଛି?
କେନ୍ଦ୍ରମନ୍ତ୍ରୀଙ୍କ କଥା ମୁଁ ଜାଣିନି ଆଜ୍ଞା, କିଏ ଆସିବେ କି ନ ଆସିବେ ମୁଁ ଜାଣିନି, କିନ୍ତୁ ରାଜ୍ୟରୁ ପ୍ରାୟ ସବୁ ତୁଙ୍ଗ ନେତାମାନେ ଯିବେ।
ଜୟ ଢୋଲକିଆ ନାମାଙ୍କନ ଭରିବେ?
ହଁ, ସେ ଭରିବେ।
ଏକ ପ୍ରକାର ଚୂଡ଼ାନ୍ତ ହୋଇସାରିଛି।
ହଁ, ଏଇଟା ହେଇଛି, ବିଧିବଦ୍ଧ ଭାବେ ବୋଧେ ଘୋଷଣା ହେଇଯିବ ଆଜି ସନ୍ଧ୍ୟା ସୁଦ୍ଧା।
ଆଚ୍ଛା, ଯଦି ନୂଆପଡ଼ା ରାଜନୀତି ଦେଖିବା ଯେ ଲଢ଼େଇ କାହା ସହିତ, ଭାରତୀୟ ଜନତା ପାର୍ଟି କାହା ସହିତ ଲଢ଼େଇ କରିବ? ବିଜୁ ଜନତା ଦଳ ସହିତ ଲଢ଼େଇ କରିବ ନା କଂଗ୍ରେସ ସହିତ ଲଢ଼େଇ କରିବ?
ନାଇଁ, ଲଢ଼େଇ କଂଗ୍ରେସ କିମ୍ବା ବିଜେଡ଼ି ସହିତ ହେଉନାହିଁ। ବିଜେଡ଼ି କଂଗ୍ରେସ ତାଙ୍କ ଭିତରେ ଲଢ଼େଇ କରିବେ, କିଏ ସେକେଣ୍ଡ ହେବ କିଏ ଥାର୍ଡ଼ ହେବ। ଆଉ ଭାରତୀୟ ଜନତା ପାର୍ଟି ବହୁତ ଆଗରେ ଅଛି। ତେଣୁ ମୁଁ ଯେମିତି କହିଲି, 50ରୁ ଉର୍ଦ୍ଧ୍ୱ ମାର୍ଜିନ ଯଦି ଆମେ ଜିତିବୁ ତାହେଲେ ଲଢ଼େଇ କେଉଁଠି ହେଲା?
ଯେ କୁହାଯାଉଛି ଯେ ଜୟ ଢୋଲକିଆ ଯେହେତୁ ବିଜୁ ଜନତା ଦଳର ଥିଲେ ଦୀର୍ଘ ବର୍ଷ ଧରିକି, ତାଙ୍କ ବାପା ଯେହେତୁ ବିଧାୟକ ଭାବରେ ଥିଲେ, ପୂର୍ବତନ ମନ୍ତ୍ରୀ ଥିଲେ, ତ ଯେତେବେଳେ ଭାରତୀୟ ଜନତା ପାର୍ଟିକି ସେ ଆସିଲେ ସେ ଭୋଟ କ'ଣ ଡାଇଭର୍ଟ ହେଇପାରିବ ଏପଟକୁ?
ଆଜ୍ଞା ଦେଖନ୍ତୁ, ବିଜେଡ଼ିର ଜଣେ ନେତ୍ରୀ କହିଲେ କି ଜୟ ଢୋଲକିଆ ବିଜେଡ଼ିରେ ନଥିଲେ, ତେଣୁ କେଉଁ କଥାକୁ ବିଶ୍ୱାସ କରିବା? ଠିକ୍ ଅଛି। ତେଣୁ ରାଜୁ ଭାଇଙ୍କ ପ୍ରତି, ସ୍ୱର୍ଗତ ରାଜୁ ଭାଇଙ୍କ ପ୍ରତି ଗୋଟେ ଲୋକଙ୍କର ବହୁତ ବଡ଼ ଆସ୍ଥା ଏବଂ ଭଲ ପାଇବା ଥିଲା। ଆଉ ସେଇ ଯେଉଁ ଗୁଡ଼ୱିଲ୍ଟା ଥିଲା ରାଜୁ ଭାଇଙ୍କର, ସେଇଟା ତାଙ୍କ ପରିବାର ପ୍ରତି ଆସିବ, ତାଙ୍କ ପରିବାର ଯେଉଁ ଉତ୍ତରାଧିକାରୀ ସେଇଟା ଆସିବ।
ଭୋଟ ହେବ, ବିଜେଡ଼ି ଭୋଟ ଡାଇଭର୍ଟ ହେବ ବିଜୁ ଭାରତୀୟ ଜନତା ପାର୍ଟି କି?
ସେମାନେ ରାଜୁ ଭାଇ ସହିତ ଥିଲେ, ରାଜୁ ଭାଇଙ୍କ ପରିବାର ସହିତ ଥିଲେ। ତେଣୁ ସେଇ ସମସ୍ତେ ରାଜୁ ଭାଇଙ୍କର ପରେ ସେମାନେ ମନସ୍ଥ କରିଛନ୍ତି ଏବଂ ସେମାନେ ରାଜୁ ଭାଇ ଯୁଆଡ଼େ ଯିବେ, ରାଜୁ ଭାଇଙ୍କ ପରିବାର ଯୁଆଡ଼େ ଯିବ, ସେମାନେ ସିଆଡ଼େ ଯିବେ। ତେଣୁ ସେ ନିହାତି ସେଇଟା ବି ଗୋଟେ ଫ୍ୟାକ୍ଟର ହେବ। ପ୍ଲସ୍ ବିକାଶ, ମୁଁ ଯେମିତି କହିଲି, ବିକାଶ ହିଁ ମୂଳ ମନ୍ତ୍ର ଭାରତୀୟ ଜନତା ପାର୍ଟିର। ସେ ବିକାଶ ପ୍ରସଙ୍ଗକୁ ନେଇକି ଲୋକଙ୍କ ପାଖକୁ ଯିବ।
ସିମ୍ପାଥି କାର୍ଡ କାମ କରିବ ନା କାମ କରିବନି ଏଠି?
ଏଇଟା ସିମ୍ପାଥି କାର୍ଡ଼ କୁହାଯିବନି, ଏଇଟା ହେଉଛି ଭଲ ପାଇବା। ରାଜୁ ଭାଇଙ୍କ ପ୍ରତି ଯେଉଁ ଭଲ ପାଇବା ଥିଲା ଲୋକଙ୍କର, ଆପଣ ଦେଖନ୍ତୁ ସେ ସ୍ୱାଧୀନ ଭାବେ ଜିତିଥିଲେ, ପରବର୍ତ୍ତୀ ସମୟରେ ତିନି ତିନି ଥର ଆଉ ବିଧାୟକ ହେଲେ। ଆଉ ମୁଁ ନିଜେ ଦେଖିଛି ସେ ଲୋକଙ୍କର ପ୍ରତି ତାଙ୍କର ଯେଉଁ ଗୋଟେ ସମାଜ ସେବା କରିବାର ଯେଉଁ ଗୋଟେ ଶୈଳୀ ଥିଲା, ଲୋକମାନେ ତାଙ୍କୁ କେତେ ଭଲ ପାଉଥିଲେ, ସେଇଟା ସବୁ ମୁଁ ନିଜେ ଦେଖିଛି। ତେଣୁ ସେଇ ଯେଉଁ ଭଲ ପାଇବାଟା ତାଙ୍କ ପୁଅ ପ୍ରତି ଆସିବ।
ଯେ ବିଜୁ ଜନତା ଦଳ କହିବା କଥା ପୋଷ୍ୟପୁତ୍ରକୁ ନେଇଛନ୍ତି ଭାରତୀୟ ଜନତା ପାର୍ଟି।
ଏ ବିଷୟରେ ମୁଁ କହିସାରିଛି, ଆଉ କ'ଣ କହିବି? ଏମିତିଆ ସ୍ତରକୁ ରାଜନୀତିକ କଥାବାର୍ତ୍ତା ଆଲୋଚନାକୁ ନ ନିଅନ୍ତୁ ବିଜେଡ଼ିର ଲିଡର ମାନେ। ମୁଁ ଏତିକି ଅନୁରୋଧ କରିବି, ମାନେ ବ୍ୟକ୍ତିଗତ ସ୍ତରକୁ ଯାଇକି ଏମିତି ଅପଶବ୍ଦ ତାଙ୍କ ପରିବାର ପ୍ରତି ବ୍ୟବହାର ନ କରନ୍ତୁ। ଏଇଟା ଏତିକି ଅନୁରୋଧ କରିବି। ଆଉ ଲୋକମାନେ ୟା ବିରୁଦ୍ଧରେ କେମିତି ପ୍ରତିବାଦ କରିଛନ୍ତି ଏବଂ ଲୋକଙ୍କ ମନରେ କ'ଣ ରିଆକ୍ସନ୍ ଅଛି ନୂଆପଡ଼ାରେ ଏଇ ଯେଉଁ ଅପଶବ୍ଦ ବିରୁଦ୍ଧରେ, ଆପଣ ଟିକେ ବୁଝିକି ଦେଖନ୍ତୁ।
ଅନେକ ଆଶାୟୀ ମଧ୍ୟ ଥିଲେ ଭାରତୀୟ ଜନତା ପାର୍ଟିରୁ, ଯେତେବେଳେ ଆପଣ ଜୟ ଢୋଲକିଆକୁ ଆଣି ମିଶାଇଲେ, ବସନ୍ତ ପଣ୍ଡା ତାଙ୍କ ପୁଅ, ଆହୁରି ଅନେକ ଆଶାୟୀ ଥିଲେ, ସେମାନଙ୍କ ମାନଭଞ୍ଜନ ହେଲାନି?
ନାଇଁ, ଦେଖନ୍ତୁ, ମନରେ ଟିକେ ଦୁଃଖ ନିଶ୍ଚୟ ଥିଲା, କାହିଁକିନା ଅନେକ ଆଶାୟୀ ଥିଲେ। ଯିଏ ବି ଆଶାୟୀ ରହିବ ତା ମନରେ ନିଶ୍ଚୟ ଟିକେ କଷ୍ଟ ହେବ ଯଦି ଟିକଟ ନ ପାଇଲେ। ଏଇଟା ସ୍ୱାଭାବିକ, ମଣିଷ ହେଲା, ଆମେ ତ ମେସିନ୍ ନୁହେଁ, ମଣିଷ। ମୁଁ ଯଦି ତାଙ୍କ ଜାଗାରେ ହେଇଥାନ୍ତି, ମୋର ବି ମନରେ ସେ କଷ୍ଟ ହେଇଥାନ୍ତା। କିନ୍ତୁ ଭାରତୀୟ ଜନତା ପାର୍ଟି ଯେହେତୁ ଗୋଟେ ଡିସିପ୍ଲିନ୍ ପାର୍ଟି, ଶୃଙ୍ଖଳିତ ଦଳ, ଯାହା ନିଷ୍ପତ୍ତି ଥରେ ନିଆଯାଏ ତାକୁ ସମସ୍ତେ ମାନନ୍ତି ଏବଂ ସମସ୍ତେ ଲାଗିଯାଆନ୍ତି ଗୋଟେ ପରିବାର ଭଳିଆ, ଗୋଟେ ମିଶିକି ଏକଜୁଟ ହେଇକି ଯିଏ ପ୍ରାର୍ଥୀ ହେବେ ତାଙ୍କୁ।
କୁହାଯାଉଛି ଆଦିବାସୀ ଭୋଟ ଆପଣଙ୍କ ସପକ୍ଷକୁ ଆସିବ ନା କଂଗ୍ରେସ ଘାସିରାମ ମାଝୀକୁ ପ୍ରାର୍ଥୀ କରିଛି, କୁହାଯାଉଛି ଘାସିରାମ ହୁଏତ ଆଦିବାସୀ ଭୋଟକୁ ଅଧିକା ନେଇଯାଇପାରନ୍ତି।
ନା, ଆପଣ ଦେଖିବେ, ମୁଁ କହିବି 60ରୁ ଉର୍ଦ୍ଧ୍ୱ ଭାଗ ଆଦିବାସୀ ଯେଉଁ ଭୋଟ ଅଛି ସେଇଟା ଭାରତୀୟ ଜନତା ପାର୍ଟି ପ୍ରତି ଆସିବ। କାହିଁକିନା ଯେଉଁ ପ୍ରକାର ଯୋଜନା, ଯେଉଁ ପ୍ରକାର ସବୁ କାମ ଆଦିବାସୀଙ୍କ ପାଇଁ, ଆମର ପଛୁଆ ବର୍ଗଙ୍କ ପାଇଁ, SC କୁହନ୍ତୁ, ST କୁହନ୍ତୁ, OBC କୁହନ୍ତୁ, ଭାରତୀୟ ଜନତା ପାର୍ଟି କରିଛି, ଲୋକମାନେ ଦେଖୁଛନ୍ତି। ତେଣୁ ସେଇ ସବୁ ଭୋଟ ଆସିବ, ପ୍ରାୟ 60ରୁ ଉର୍ଦ୍ଧ୍ୱ ପ୍ରତିଶତ ଆଦିବାସୀ ଭୋଟ ଭାରତୀୟ ଜନତା ପାର୍ଟି ପାଇବ।
ନିଶ୍ଚିତ ଭାବରେ ଆମ ସହିତ ସୁଜିତ କୁମାର ଥିଲେ ସାଂସଦ, ଯିଏ ରାଜ୍ୟସଭା ସାଂସଦ ଥିଲେ, ସେ ମଧ୍ୟ ଦମ୍ଭୋକ୍ତି ଦେଖାଉଛନ୍ତି ଯେ ଏଠାରେ ଭାରତୀୟ ଜନତା ପାର୍ଟି 50,000 ଉର୍ଦ୍ଧ୍ୱ ଭୋଟରେ ଜିତିବ ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପ୍ରତି ଲୋକମାନଙ୍କ ଭଲ ପାଇବା ଅଛି, ଆଉ ସେ ଭଲ ପାଇବା ଏଠି ଭୋଟରେ ମଧ୍ୟ କନଭର୍ଟ ହେବ। ଏବଂ ବିଶେଷ କରି ନୂଆପଡ଼ାରେ ଯେଉଁ କୁହାଯାଉଥିଲା ଭାରତୀୟ ଜନତା ପାର୍ଟି ଯେହେତୁ ଏକାଧିକ ଆଶାୟୀ ଥିଲେ, ଦଳ ଭିତରେ ହୁଏତ ବିଦ୍ରୋହ ସୃଷ୍ଟି କରିବା ଯେଉଁ ସମ୍ଭାବନା ଥିଲା ସେ ତାକୁ ଏଡ଼ାଇ ଯାଇଛନ୍ତି। ଅର୍ଥାତ୍ ସମସ୍ତେ ଏକ ହେଇ କାମ କରିବେ ଏବଂ ଭାରତୀୟ ଜନତା ପାର୍ଟି ପକ୍ଷରୁ ଯେଉଁ ପ୍ରାର୍ଥୀ ହେବେ ଜୟ ଢୋଲକିଆ, ସେ ବହୁ ଭୋଟରେ ମଧ୍ୟ ବିଜୟୀ ହେବେ। କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।
ଜୟ ଢୋଲକିଆ 16ରେ ବିଜେପି ବର୍ତ୍ତମାନ ସମୟରେ ଯାହା ସୂଚନା ରହୁଛି ନୂଆପଡ଼ାର ପ୍ରାର୍ଥୀ ହେବେ ଏବଂ 16ରେ ସେ ନାମାଙ୍କନ ଭରିବେ ବୋଲି କୁହାଯାଉଛି। ଏବଂ ସାଂସଦ ସୁଜିତ କୁମାର ଏ ବାବଦରେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ପୁରା ଇଣ୍ଟରଭ୍ୟୁ ଆପଣ ଶୁଣିଲେ କେଉଁଭଳି ଭାବରେ ନୂଆପଡ଼ାରେ ରଣନୀତି ବିଜେପି ପକ୍ଷରୁ କରାଯାଇଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେ ବିଜେଡି ଏବଂ କଂଗ୍ରେସ ପରସ୍ପର ଭିତରେ ଲଢ଼େଇ କରିବେ, କିନ୍ତୁ ବିଜେପି ବିଜୟର ଟୀକା ପିନ୍ଧିବ, ଏକଥା ସେ କହିଛନ୍ତି। ନିହାତି ଭାବେ ନଜର ରହିବ ଯେ ନୂଆପଡ଼ାର ନୂଆ ସମୀକରଣ ଏଥର କ'ଣ ହେଉଛି।